ବରଯାତ୍ରୀରେ ବନ୍ଧୁକ ଦେଖାଇ ସୋବାଜି କରିବା ମହଙ୍ଗା ପଡ଼ିଛି। ଏ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବାଦାମବାଡ଼ି ଥାନା ପୁଲିସ। ଗତକାଲି କଟକ ଶଙ୍କରପୁରରୁ ଏଲ୍ଆଇସି କଲୋନୀ ଆସୁଥିବା ଏକ ବରଯାତ୍ରୀରେ ଜଣେ ଯୁବକ ଏକ ଗୁଳିଭରା ମାଉଜର ବନ୍ଧୁକ ଧରି ନାଚିଥିଲେ। ଏହି ଘଟଣା ସମ୍ପର୍କରେ ବାଦାମବାଡ଼ି ଥାନା ପୋଲିସ ଖବର ପାଇବା ମାତ୍ରେ ତୁରନ୍ତ ଏସ୍ଆଇ ଜଗନ୍ନାଥ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ଏହାପରେ ବନ୍ଧୁକଧାରୀ ଯୁବକ ସନ୍ଦୀପ ପାତ୍ରଙ୍କୁ ଆଣି ଅଟକ ରଖି ପଚରାଉଚରା କରିଛି ପୋଲିସ। ଏହାପରେ ବନ୍ଧୁକର ପ୍ରକୃତ ମାଲିକଙ୍କ ସମ୍ପର୍କରେ ସୂଚନା ମିଳିଥିଲା ପୋଲିସକୁ। ବନ୍ଧୁକ ଧରି ନାଚୁଥିବା ଯୁବକ ଉକ୍ତ ବ୍ୟକ୍ତିଙ୍କ ବନ୍ଧୁକ ଆଣି ପତିଆରା ଦେଖାଇବା ପାଇଁ ଚେଷ୍ଟା କରୁଥିବା କଥା ସାମ୍ନାକୁ ଆସିଥିଲା। ସେପଟେ ବନ୍ଧୁକର ପ୍ରକୃତ ମାଲିକ ପ୍ରଶାନ୍ତ ଗିରିଙ୍କ ଘର ଭଦ୍ରକ ଜିଲ୍ଲାର ବନ୍ତ ଅଞ୍ଚଳରେ ରହୁଥିବା ବେଳେ ବନ୍ଧୁକର ଲାଇସେନ୍ସ ରହିଥିଲା। କିନ୍ତୁ ସର୍ବସମ୍ମୁଖରେ ଏପରି ଭାବରେ ଅତି ବେପରୁଆ ଭାବରେ ବନ୍ଧୁକକୁ ସର୍ବସମ୍ମୁଖରେ ଦେଖାଇ ନାଚିବା ଏକ ଅପରାଧ। ତେଣୁ ଆର୍ମ ଆକ୍ଟରେ ଦୁଇ ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।